ଧୋକା ଦେଲା ରଞ୍ଜାଖୋର ସ୍ୱାମୀ। ସ୍ତ୍ରୀ ଏବେ ଦି ଦିଟା କୁନି ପୁଅକୁ ନେଇ ଭଉଣୀ ଘରେ ରହି ଦାଦନ ଖଟି ପୋଷୁଛି। ରଞ୍ଜାଖୋର ସ୍ୱାମୀ ନିଜ ସ୍ତ୍ରୀକୁ ଛାଡ଼ି ଆଉ ଏକ ଝିଅକୁ ଧରି ଚମ୍ପଟ। ଏହି ଘଟଣାକୁ ନେଇ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନାରେ ଅଭିଯୋଗ ଦେଢ଼ ମାସ ହେଲା ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ଲମ୍ପଟ ସ୍ୱାମୀକୁ ଧରିପାରିନି ସ୍ଥାନୀୟ ପୋଲିସ। ତେବେ ନିରାଶ୍ରୟ ଅବସ୍ଥାରେ ବଞ୍ଚୁଥିବା ରାଧା ଓ ତାର ଦୁଇ କୁନି ପୁଅ କେମିତି ବଞ୍ଚିବେ ବୋଲି କହି ମୁଣ୍ଡ ପିଟି କାନ୍ଦୁଛି। ଯେଉଁ ଘଟଣାକୁ ପୋଲିସ ଧରିବାରେ ସମ୍ପୂର୍ଣ୍ଣ ବିଫଳ। ତେବେ ଆସନ୍ତୁ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା ରାଧା ତାର ସ୍ୱାମୀକୁ ନେଇ କଣ ବିଚାର କରି କହୁଛି। ଅଭିତକ ନ୍ୟୁଜ୍ ଚ୍ୟାନେଲ।
ଶୁଣିବ କିଏ? ବର୍ତ୍ତମାନ ଏମିତି ଜଣେ ଅଭାଗା ରାଧା, ଯାହାଙ୍କ ନାଁ, ସେ ମୋ ସହିତ ବର୍ତ୍ତମାନ ଅଛନ୍ତି। ଆମେ ତାଙ୍କ ପାଖକୁ ଆସିଥିଲୁ। ତାଙ୍କର ଦୁଃଖ କଷ୍ଟ କଥା ଶୁଣିଲା ପରେ ଆମେ ସହ୍ୟ କରିପାରିଲୁ ନାହିଁ। ଗୋଟେ ମାନବିକତା ଦୃଷ୍ଟିରୁ ଏମିତି ବି ସ୍ୱାମୀ ଥାଆନ୍ତି ଏଇ ଦୁନିଆରେ। ଆସନ୍ତୁ, କିଭଳି ଭାବରେ ସେ ଅନ୍ୟାୟ ଅତ୍ୟାଚାରର ଶିକାର ହୋଇଛନ୍ତି, କେମିତି ତାଙ୍କର ସ୍ୱାମୀ ତାଙ୍କୁ ପ୍ରତାରଣା କରି ତାଙ୍କ ଦୁଇଟା ଛୁଆକୁ ବର୍ତ୍ତମାନ ଅନାଥ ଭାବରେ ଛାଡ଼ି ଦେଇକରି ଅନ୍ୟ ଏକ ସ୍ତ୍ରୀର କାନିପଣତରେ ବାନ୍ଧି ହୋଇ ନିଜ ସଂସାରକୁ ଧିକ୍କାର କରିଛି, ତାଙ୍କ ମୁଖରୁ ତାଙ୍କର ଦୁଃଖ କଥା ଆମେ ପଚାରି ବୁଝିବା। ଆପଣଙ୍କର ନାଁ, ଗାଁ ପରିଚୟ ଟିକେ ଦିଅନ୍ତୁ।
ଆମ ଘର ଗାଇସିଲେଟ।
କାଣା ହେଇଥିଲା?
ଆଉ ବାପା ଛାଡ଼ିକି ପଳେଇଛନ୍ତି, ଛୁଆ ଦୁଇଟାକୁ ଛାଡ଼ିକି। ବହୁତ କଷ୍ଟରେ ବି ମୁଁ ରହୁଛି। ଏମିତି ବି କାହାକୁ ଚାଉଳ ଅଡ଼େ ମାଗିଲେ ବି ଦେଉନାହାନ୍ତି। ତାଙ୍କ ଘର ଲୋକକୁ ବି ମୁଁ ଚାଉଳ ମାଗିନି, ଅଡ଼େ ଦବ ଖାଇ ମୁଁ ରାନ୍ଧି କହିନି, ଆମ ଘରେ ବି ନାହିଁ ବୋଲିକି କହିଲେ। ଏଥିଲାଗି ମୁଁ ତାଙ୍କ ଘରକୁ ବି ଯିବାନି। ମୁଁ ନାନୀ ପାଖରେ ରହିକି ମୋ ପେଟ ପୋଷୁଛି, ଆମ ଛୁଆ ଦୁଇଟାକୁ ବି ମୁଁ ପୋଷୁଛି।
ପ୍ରକୃତ ଘଟଣାଟି କ'ଣ ହେଇଥିଲା?
ପ୍ରକୃତ ଘଟଣା, ସେ ଆମ ଘରକୁ ଯାଇଥିଲେ। ସେଠି ରହିବାର ଲାଗି ରହିନୁ, ଦୁଇଟା ରହିନୁ କାହିଁକିନା ଗାଡ଼ି ବି ଚଲାଲେ, ଗାଡ଼ି ଚଲାଲେ କି ତାପରେ ଗ୍ରୁପ୍ ଉଠେଇଥିନୁ। ଗ୍ରୁପ୍ ଲାଗି ଗ୍ରୁପ୍ ବାଲା ଫୋନ୍ କଲେ, ପଳେଇ ଆସୁନୁ, ମୋତେ ଏଠି ଛାଡ଼ିଦେଲେ। ଆଉ ତାପରେ ସେଠିକି ଗଲେ, ଯାଇକି ସେଠି ରହିଲେ। ରହିକିନି ଏମିତି ଫୋନ୍ ଫାନ୍ କରନ୍ତି। ଧର କାଲି ସେ ଯିବେ, ଆଜି ସେମିତି ମୋତେ ଫୋନ୍ କଲେ। ଫୋନ୍ କରିକି ତା ପରଦିନ ସେମାନେ ପଳେଇଛନ୍ତି। ସେଠୁ ସେମାନେ ଫୋନ୍ କରିକି କହିଲେ, ତମ ସ୍ୱାମୀ ଆମ ଝିଅକୁ ଧରିକି ପଳେଇଛନ୍ତି ବୋଲିକି। ସେଇଠୁ ବହୁତ ଖୋଜିନି ମୁଁ, ଆଉ ବହୁତ ବି ବୁଢ଼ୀକୁ ପଚାରିନି। ବୁଢ଼ୀ ବି ମୋତେ କିଛି କହିଲାନି। ବୁଢ଼ୀ ସେ ନେଇକିନି କେଉଁଠି ଲୁଚେଇକି ରଖିଛି, ସେ ବି କିଛି କହୁନାହିଁ ମୋତେ। ଆଜି ପର୍ଯ୍ୟନ୍ତ କେଉଁଠି ଅଛନ୍ତି ବି ମୁଁ ଜାଣିନାହିଁ। ଛୁଆ ଦୁଇଟାକୁ ଧରିକି ଏମିତି ଘରେ ରଖିଦେଉଛି, ଭୂତି କରିବାକୁ ଯାଉଛି, ଆଉ ଭୂତି କରିକି ଆଣିଲେ ଯାଇକି ମୋ ଛୁଆ ଦୁଇଟାକୁ ମୁଁ ଖୋଉଛି, ନହେଲେ।
ତମ ବିବାହର କେତେ ବର୍ଷ ପରେ ଏସବୁ ଘଟଣା ସବୁ ଘଟିଲା?
12 ବର୍ଷ।
ବିବାହକୁ 12 ବର୍ଷ ହେଇଗଲା?
ହଁ, 12 ବର୍ଷ ହେଇଗଲା।
ଆଚ୍ଛା, ତ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି ଯିବାର କେତେ ମାସ, କେତେ ବର୍ଷ ହେଲା କ'ଣ?
ଏଇ ଫଗୁଣ ମାସରୁ ସେମାନେ ଯାଇଛନ୍ତି। ଆଜିକି ହେଇଗଲାଣି, ଏଇ ଦଶହରା ମାସ ବି ହେଇଯିବ।
ବର୍ତ୍ତମାନ ଏଇ ଯେଉଁ କୁନି କୁନି ଦୁଇଟା ପିଲାମାନଙ୍କୁ ଧରି ଆପଣ କେମିତି ନିଜର ପରିବାର ପୋଷଣ କରୁଛନ୍ତି? କ'ଣ ମାନେ କାମଧନ୍ଦା କ'ଣ କରୁଛନ୍ତି? ନିଜର କେମିତି ଆପଣ ଜୀବନ ନିର୍ବାହ କରୁଛନ୍ତି ବର୍ତ୍ତମାନ?
ଏଇ କାମ ଧନ୍ଦା କରିବାକୁ ପହ୍ଲା ରହିଯାଏ, ପହ୍ଲା ରହିକି ପଇସା ଆଣେ, ଛୁଆମାନଙ୍କୁ ଖୁଆଏ। ଆଉ କିଏ କେଉଁଠି ଇଟା କାମରେ ଡାକିଲେ ବି ଯାଏ। ଆଉ ନାନୀ ପାଖରେ ଏମିତି ଆସିକିନି ଅଛି ଆଉ ଖାଉଛି। ନାନୀ ଟିକେ ଦଉଛେ କି ପିଇକିନା ରହିଛି ନାନୀ ପାଖରେ।
ଆଚ୍ଛା, ଏସବୁ ଆପଣଙ୍କର ବିଷୟ ଉପରେ ଯେଉଁ ଘଟି, ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ୟା ଉପରେ ଆପଣ ସ୍ଥାନୀୟ ଗାଇସିଲେଟ ଥାନାରେ ଅଭିଯୋଗ କରିଥିଲେ କେଁ?
ହଁ, ଯାଇକିନି କହିଥିନି, ଆଜ୍ଞା ଏମିତି ମୋ ସ୍ୱାମୀ ପଳେଇଛନ୍ତି, ଆସୁନାହାନ୍ତି, ଆଉ ମୁଁ କେମିତି ରହିବି, କ'ଣ କରିମି? ଥାନାରେ ଏମିତି କେସ୍ କନି କି ଥାନାବାଲା ଗୋଟେ ମୋ କଥା ଶୁଣିଲେ। ଶୁଣିକି କହିଲେ, ତମେ ଯାଆନ୍ତୁ, ଘରେ ଥିବେ, ଆମେ ପାଇଲେ ତମକୁ ଖବର ଦେମୁ ଆଉ ତମେ ପାଇଲେ ଆମକୁ ଖବର ଦେବ ବୋଲି କହିଲେ। ସେଇ ଦିନରୁ କିଛି ଥାନାବାଲା ବି ମୋତେ କହିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ଥାନାରେ ଅଭିଯୋଗ କରିବାର କେତେ ଦିନ ହେଇଗଲା?
ହେଲାଣି ଏମିତି ମାସେ ଦେଢ଼ ମାସ ହେଇଗଲାଣି।
ଆଚ୍ଛା, ତ ଆପଣଙ୍କର ସ୍ୱାମୀ ଏବେ କେଉଁଠି ଅଛନ୍ତି, କ'ଣ ଅଛି, ଆପଣ କିଛି ସେ ବିଷୟରେ ଚେଷ୍ଟା କରିଛନ୍ତି ଜାଣିବା ପାଇଁ?
ଚେଷ୍ଟା କରିଲେ ବି ମୁଁ ମୋତେ କେହି କୁହନ୍ତିନି। ବହୁତ ଚେଷ୍ଟା କରିକି ପଚାରେ ବି, ମୋତେ କେହି କୁହନ୍ତିନି। ମୁଁ ବି ପାଉନି ସେମାନଙ୍କୁ କେଉଁଠି, ମୁଁ ବି ଜାଣିପାରୁନି କେଉଁଠି ଅଛନ୍ତି। ମୁଁ କେଉଁଠିକି ଯିବି? ମୁଁ ସେମାନଙ୍କୁ ଖୋଜିବାକୁ ମୁଁ କେଉଁଠିକି ଯିବି? ମୋ ହାତରେ କ'ଣ ଅଛି ମୁଁ ଖୋଜିବାକୁ ଯିବି? ମୋତେ ଛୁଆ ଦୁଇଟାକୁ ପୋଷିବା ପାଇଁ ମୋତେ କେତେ କଷ୍ଟ ଲାଗୁଛି, ସେମାନଙ୍କୁ ମୁଁ କେଉଁଠି ଖୋଜିବାକୁ ଯିବି?
ଆପଣମାନେ ଶୁଣୁଥିଲେ ସେଇ ଦୁଃଖିନୀ ମାଆର କାହାଣୀ। ଘଟଣାଟି ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଗାଇସିଲେଟ ଗାଁର। ସେ ଅତି ଦୁଃଖ କଷ୍ଟରେ ନିଜ ପରିବାରକୁ ପୋଷଣ କରୁଛନ୍ତି ଏବଂ ତାଙ୍କର ସ୍ୱାମୀ ଯିଏକି ଧୋକା ଦେଇ ତାଙ୍କୁ କୁଆଡ଼େ ଅନ୍ୟ ସ୍ତ୍ରୀକୁ ନେଇ ଫେରାର ହେଇଯାଇଛି ବୋଲିକି ତାଙ୍କର ସେ ଯେଉଁ ଯାହା ଅଭିଯୋଗ କରୁଛନ୍ତି। ଏ ବିଷୟରେ ସ୍ଥାନୀୟ ଗାଇସିଲେଟ ଥାନାରେ ମଧ୍ୟ ମାସେ ଦେଢ଼ ମାସ ହେଲା ଅଭିଯୋଗ ହୋଇଛି ବୋଲି ସେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।